ଦେଇ ପ୍ରଭୁଙ୍କ ବାକ୍ୟରୁ କଥା କହି ମଣ୍ଡଳୀକୁ ଉତ୍ସାହିତ ପୁଣି ଆତ୍ମିକ ଜୀବନ ନିମନ୍ତେ ପ୍ରସ୍ତୁତ କରିବେ। କରତାଳି ଦିଅ।
Hallelujah, hallelujah. ପ୍ରଭୁଙ୍କ ପବିତ୍ର ମହତ ନାମର ଧନ୍ୟବାଦ ହଉ। ଏହି ସମୟରେ ଆମମାନଙ୍କ ମଧ୍ୟରେ ପ୍ରାଚୀନ ଚାଳକ ମଧ୍ୟ ଡିକନ ମହାଶୟ, ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ତି, ବିଶ୍ୱାସୀ, ବିଶ୍ୱାସିନୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ବିଶେଷ କରି ଆମମାନେ ପ୍ରଭୁଙ୍କର ଗୌରବ କରି ଆସୁ ଆସୁ ବର୍ତ୍ତମାନ ସୁନ୍ଦର ବାକ୍ୟ ଶୁଣୁଥିଲୁ। ଆଉ ପ୍ରତିଟି କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷିତ ଭାବରେ କଢ଼ାଇ ଆଣିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଆମମାନେ ଅଳ୍ପ ସମୟ ଚିନ୍ତା କରିବା, ଆମେ ଯେପରି ଈଶ୍ୱରଙ୍କର ବାଧ୍ୟ ହଉ, ଏଥି ନିମନ୍ତେ ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା ବନ୍ଧନ ଅବସ୍ଥାରେ ରହିବା ଆବଶ୍ୟକ। ଯେହେତୁ ପରମେଶ୍ୱର ତାଙ୍କ ଲୋକ ହେବା ନିମନ୍ତେ, ତାଙ୍କର ସେବା ଉପାସନା କରିବା ନିମନ୍ତେ, ତାଙ୍କର ଗୌରବ କରିବା ନିମନ୍ତେ ମିଶରରେ ବନ୍ଧା ଦାସ ଭାବରେ ରହିଥିବା ବେଳେ ପରମେଶ୍ୱର ମୁକ୍ତ କରି ଆଣିଛନ୍ତି। ଆଉ ବିଶେଷ କରି ଶୟତାନ ଦ୍ୱାରା ବନ୍ଧା ଯାଇଥିବା ଲୋକମାନଙ୍କୁ ମୁକ୍ତ କରିଛନ୍ତି। ଏପରି 18 ବର୍ଷ ବ୍ୟାପୀ ଜଣେ କୁବ୍ଜା ହୋଇଥିବା ସ୍ତ୍ରୀଙ୍କୁ ପ୍ରଭୁ ମୁକ୍ତ କରିଛନ୍ତି, ଶୟତାନ ଦ୍ୱାରା ବନ୍ଧା ଯାଇଥିଲା। ଏପରି ଆମେ ଶୁଣିପାରୁଥିଲୁ ଯେ ପରମେଶ୍ୱରଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ ବୋଲି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି, କାରାଗାରରେ ରହିଥିବା ଲୋକମାନଙ୍କୁ ମୁକ୍ତି, ବନ୍ଦୀମାନଙ୍କୁ ମୁକ୍ତି। ହାଲେଲୁୟା। ସେଭଳି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବନ୍ଧା ଯାଇଥିବା ଗର୍ଦ୍ଦଭୀମାନଙ୍କୁ ମଧ୍ୟ ଫିଟାଇବା ପାଇଁ ଆଦେଶ ମଧ୍ୟ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶୟତାନର ବନ୍ଧନରେ ଥିବା ଲୋକମାନଙ୍କୁ ସେ ମୁକ୍ତ କରନ୍ତି ମଧ୍ୟ, ତାଙ୍କ ଗୌରବ ନିମନ୍ତେ ମୁକ୍ତପ୍ରାପ୍ତ ଲୋକମାନଙ୍କୁ ଈଶ୍ୱର ବନ୍ଧନରେ ରଖି ଆମ୍ଭମାନଙ୍କୁ ତାଙ୍କର ଗୌରବ ପାଇଁ ବ୍ୟବହାର କରନ୍ତି। ଆମ୍ଭମାନଙ୍କର ଅଧର୍ମ ଅପରାଧକୁ ମଧ୍ୟ ସେ ବାନ୍ଧିକି ରଖିଥାନ୍ତି। ସେଥିପାଇଁ ଆମ୍ଭେମାନେ ସଚେତନ ଜାଗ୍ରତ ଭାବରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଧାର୍ମିକ ଜୀବନରେ ଆମମାନେ ବଢିବା ପାଇଁ ଯତ୍ନ ହେବା। ହାଲେଲୁୟା। ଶୟତାନର ବନ୍ଧନରୁ ଆମମାନଙ୍କୁ ମୁକ୍ତ କରି ଆଣିଛନ୍ତି, ତାଙ୍କର ବାଧ୍ୟ ହେବା ନିମନ୍ତେ ଆମମାନଙ୍କୁ ବନ୍ଦୀ କରିଛନ୍ତି। ତାଙ୍କ ଗୌରବ ପାଇଁ ଆମମାନଙ୍କର ଅଧର୍ମକୁ ସେ ବାନ୍ଧି ରଖୁଛନ୍ତି। ଏତିକି ବିଷୟ ଆମମାନେ ଜାଣିବା। ସଂକ୍ଷିପ୍ତରେ ଆପଣମାନଙ୍କୁ କହିଲି ଯେ ଶୟତାନ ବାନ୍ଧି ରଖିଥିବା ଲୋକମାନଙ୍କୁ ପରମେଶ୍ୱର ମୁକ୍ତ କଲେ, କୁବ୍ଜା ସ୍ତ୍ରୀର ବନ୍ଧନ ମୁକ୍ତ କଲେ, ଗର୍ଦ୍ଦଭୀର ବନ୍ଧନ ମୁକ୍ତ କଲେ। ଆଉ ଯୋଉଟାକି ଆମେ ଚାଳକଙ୍କ ଠାରୁ ଶୁଣିଥିଲୁ, ବନ୍ଦୀ ଲୋକମାନଙ୍କୁ ମୁକ୍ତିର ଘୋଷଣା କରିବାକୁ ସେ ପରମେଶ୍ୱର ତାଙ୍କ ପୁତ୍ରଙ୍କ ଦ୍ୱାରା ପ୍ରକାଶ କରିଥିଲେ। ହାଲେଲୁୟା। ଏତେ ବିଷୟରେ ତ ଅନେକ ଆମେ ଜାଣିଛୁ। ଆମେ ଦେଖିବା ମାର୍କ ଲିଖିତ ସୁସମାଚାର 5 ପର୍ବ ତାର 1 ପଦରୁ ଅନେକ ଅଂଶରେ ଲେଖାଯାଏ, କିନ୍ତୁ ଆମେ ସବୁ ପଢିଗଲେ ଆମ ପାଇଁ ସମୟ ଅସୁବିଧା ହେବ। ସେଥିପାଇଁ ଆମେ ଦେଖୁଛୁ 1 ପଦରୁ, ପରେ ସେମାନେ ପ୍ରଭୁଙ୍କର ସମୁଦ୍ରର କଣ ଅପର ପାର ପରପାରସ୍ଥ, ପଢି ଦିଅନ୍ତୁ ଟିକେ ଜଷ୍ଟ। ହଁ। Praise Lord. ଅନେକ ତ ଅଛି।
ତାର ଶେଷ ଅଂଶ ଆମେ ଦେଖିଲେ ଡେରି ହେବ। କିନ୍ତୁ ପ୍ରଭୁ ଯୀଶୁ ନୌକାରେ ଓହ୍ଲାଇ ପରପାର୍ଶ୍ୱସ୍ଥ ଜାଗାକୁ ଯିବା ସମୟରେ ଜଣେ ବ୍ୟକ୍ତି ବାହିନୀ ଭୂତ ଲାଗି ସେ କଣ କରୁଅଛି? ସମାଧି ସ୍ଥାନରେ ଅଛି। ଗ୍ରାମର ଲୋକମାନେ ଅନେକ ଥର ତାକୁ ବାନ୍ଧି ରଖିଲେ, ସେ ଛିଣ୍ଡାଇ ପକାଉଅଛି। କୌଣସି ବନ୍ଧନ ତାକୁ ସାମର୍ଥ୍ୟ ହଉନାହିଁ, ସେ ଛିଣ୍ଡାଇ ପକାଉଅଛି। ସେ କେଉଁ ସ୍ଥାନରେ ଅଛି? ସମାଧି ସ୍ଥାନରେ। ସମାଧି ସ୍ଥାନରେ କେଉଁମାନେ ରହିବେ? ମୃତ ଲୋକମାନେ ରହିବେ। ଏଇ ମୃତ ଲୋକମାନଙ୍କ ନିକଟରେ ଏ ଜଣେ ଜୀବିତ ଲୋକ ରହୁଛନ୍ତି ଦିବାରାତ୍ରି। ସେଇ ବାଟ ଦେଇ ଅନେକ ଲୋକ ଯିବା ପାଇଁ ଭୟ କରୁଛନ୍ତି। ତାକୁ ଅନେକ ଥର ବାନ୍ଧିଲେ ସୁଦ୍ଧା ବନ୍ଧନ ଛିଣ୍ଡାଇ ଦେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଏଥିରେ ଆମେ କଣ ବୁଝିବା? ପ୍ରଭୁ ଯୀଶୁ ଗୋଟିଏ ଭୂତାତ୍ମାକୁ ଯେ ଛଡ଼ାଇଲେ ତାହା ନୁହଁ, ସେଥିରେ ଅନେକ ରହସ୍ୟ ଦେଇଛନ୍ତି। ତାହିଁରୁ ଆମେ କିଛି କିଛି ବାହାର କରୁଛୁ। ହାଲେଲୁୟା। ଆଜି ଆମମାନେ ପ୍ରଭୁଙ୍କର ସେବା ନିମନ୍ତେ, ତାଙ୍କ ଗୌରବ ନିମନ୍ତେ ଶୈତାନର ବନ୍ଧନରୁ ମୁକ୍ତ କରି ଆମମାନଙ୍କୁ ଧୌତ କଲେ, ଆମମାନଙ୍କ ପଟି ବାନ୍ଧିଲେ, ଆମ୍ଭମାନଙ୍କୁ କଣ କଲେ ନା ଉତ୍ତମ ଭାବରେ ସନ୍ତାନ ହେବାର ଅଧିକାର ଦେଲେ। କିନ୍ତୁ ଆଜି ଆମମାନେ ସେ ବନ୍ଧନକୁ କଣ କରୁଅଛୁ? ଖୋଲି ଦେଉଅଛୁ, ଅବାଟରେ ଯାଉଅଛୁ, ତାଙ୍କ ବିଧିବିଧାନକୁ ଆମମାନେ ଅମାନ୍ୟ କରୁଅଛୁ, ଜଗତର ଭୋଗ ବିଳାସରେ ଆମମାନେ ଆସକ୍ତ ହେଉଅଛୁ। ତେବେ ଆମମାନେ କିପରି ପ୍ରଭୁଙ୍କର ପ୍ରିୟ ସନ୍ତାନ ହେଇପାରିବା? ତାଙ୍କ ଦଉଡ଼ି ଯଦି ଆମେ ଛିଡେଇ ଦଉଛୁ, ତାଙ୍କ ବାକ୍ୟର ବାହାରେ ଯାଉଅଛୁ, ତେବେ ଆମମାନେ କିପରି ତାଙ୍କର ସନ୍ତାନ ହେଇପାରିବା? ଆମେ କିପରି ରକ୍ଷା ପାଇପାରିବା? ଆମେ ଏଥିପାଇଁ ବୁଝି ନେଉଛୁ ଯେ ଏ ବ୍ୟକ୍ତି ଅନେକ ଥର ବନ୍ଧା ଯାଇଥିଲେ ମଧ୍ୟ ସେ ଛିଣ୍ଡାଇ ଦଉଛି, ସେ ଦିବାରାତ୍ରି ସମାଧି ପାଖରେ ରହୁଅଛି। ତେଣୁ ବାକ୍ୟରେ ଗୋଟେ ଲେଖା ଅଛି ନା, କୋଉଠି ସେଟା? ପ୍ରଥମ ତିମୋଥିରେ 5 ଅଧ୍ୟାୟ 6 ପଦର କହେ କଣ? ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେ ମୃତ। ଜୀବିତ ଥିଲେ ହେ ମୃତ ହେଇଯାଉଛନ୍ତି। ଦେଖନ୍ତୁ, ଜଗତର ଭୋଗ ବିଳାସରେ ଆସକ୍ତ ହୋଇ ଈଶ୍ୱରଙ୍କ ବନ୍ଧନ ଖୋଲି ଦେଇ ବିଧିବିଧାନକୁ ଅମାନ୍ୟ କରି ଆମ ନିଜ ଇଚ୍ଛାରେ ଆମେ ଯଦି ଖରାପ କାମରେ ଯିବା, ଈଶ୍ୱରଙ୍କ ଯାହା ମନା କରୁଛନ୍ତି ସେ କାର୍ଯ୍ୟରେ ଆମେ ଯିବା, ତେବେ ଆମ୍ଭେମାନେ କିପରି ରକ୍ଷା ପାଇବା? ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ନିଜକୁ ସମୀକ୍ଷା କରିବା, ମୋ ଜୀବନ ଆଜି ବନ୍ଧନ ଛିଣ୍ଡାଇ ଦେଉଅଛି କି? ଆଜି ମୋର ବ୍ୟବହାର, ମୋର ଚାଲିଚଳନ ଈଶ୍ୱରଙ୍କ ସାନ୍ନିଧ୍ୟରେ ଚାଲୁଛୁ କି? ଆମେ ନିଜକୁ ସମୀକ୍ଷା କରିବା ଆବଶ୍ୟକ, ନିଜକୁ ବୁଝି ନେବା ଆବଶ୍ୟକ। ଯଦି ଆମମାନେ ଅବାଟରେ ଯାଉଛୁ, ଅବହେଳିତ କରୁଛୁ, ଜଗତର ରଙ୍ଗରସରେ ପଡୁଛୁ, ଭୋଗବିଳାସରେ ପଡୁଛୁ, ହାୟ ଆମମାନଙ୍କର ଜୀବନ। ଜୀବିତ ଥିଲେ ମଧ୍ୟ ଆମେ କଣ ହେଇଛୁ? ମୃତ ହେଇଛୁ। ଏଇ ବ୍ୟକ୍ତି ଯେମିତି ସମାଧି ସ୍ଥାନ ମାନଙ୍କରେ ରହେ, ଯୋଉଠାରେ ମୃତ ଲୋକମାନଙ୍କୁ ରଖାଯାଏ, ଆମେମାନେ ମଧ୍ୟ ଅବାଟରେ ଯାଉଛୁ ମାନେ, ଭୋଗବିଳାସରେ ଚାଲୁଛୁ ମାନେ, ସମାଧିରେ ମୃତ ଲୋକମାନଙ୍କ ସହିତ ବାସ କରିବା ସଦୃଶ। ସେଥିପାଇଁ କରିନ୍ଥୀ ମଣ୍ଡଳୀକୁ ପାଉଲଙ୍କର ପରାମର୍ଶରେ ଆମେ ଦେଖିପାରୁଛୁ, କ୍ଷମା କରିବେ, ଏଫିସି ମଣ୍ଡଳୀକୁ ଆମେ ଦେଖିବା। ନାଇଁ, କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ରରେ ଆମେ ଦେଖିପାରୁଛୁ, 2 କରିନ୍ଥୀ 10 ପର୍ବ 5 ପଦ। ହଁ। ହାଲେଲୁୟା। ଏଠାରେ ଦେଖିପାରୁଛୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଆମ୍ଭମାନଙ୍କର ତର୍କ ବିତର୍କ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ଅନେକ ବିଷୟ ଆମ ଜୀବନରେ ଉପୁଜେ, ଓ ଅମୁକଟା କଲେ କଣ ହେବ?
ଖରାପ କାମ କଲେ କଣ ହେବ? ଆମେ ଅନୁଗ୍ରହରେ ଅଛୁ, ପ୍ରଭୁ ଆମମାନଙ୍କୁ କ୍ଷମା କରି ରକ୍ଷା କରିଦେବେ, ଅନୁତାପ କରିଦେଲେ ସରି। ଆମେ ଅନେକ ବିଷୟ ଭାବିଥାଉ, କିନ୍ତୁ ଏ ସମସ୍ତକୁ ବନ୍ଦୀ କରିବା ପାଇଁ ଆମମାନଙ୍କୁ ପଡିବ। ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ, ଏ ଭୁଲ ଅଭ୍ୟାସକୁ ଛାଡି ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ଆମ ନିଜକୁ ଆମେ ବନ୍ଧନ କରିବା, ନିଜ ଜୀବନକୁ ବାନ୍ଧି ରଖିବା ଆମମାନଙ୍କର ଆବଶ୍ୟକ। ସେଥିପାଇଁ ବାକ୍ୟରେ କୁହେ, ତୁମମାନଙ୍କର କଟି ବନ୍ଧା ଥାଉ, ବନ୍ଧା ଥିବାର ଆବଶ୍ୟକ। ହାଲେଲୁୟା। 8 ପଦ ପ୍ରକାଶ କରେ, କାରଣ ଆମ୍ଭମାନଙ୍କର ଅଧିକାରର ସମ୍ବନ୍ଧରେ ମୁଁ କିଛି ଅଧିକ ଦର୍ପ କଲେ ସୁଦ୍ଧା ଲଜ୍ଜା ପାଇଲି ନାହିଁ, ପାଇବି ନାହିଁ। ତୁମ୍ଭମାନଙ୍କୁ ଭୂମିସାତ କରିବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ଏହି ଅଧିକାର ନ ଦେଇ ତୁମ୍ଭମାନଙ୍କର ଗଠନ ନିମନ୍ତେ ଦେଇଅଛନ୍ତି। ହାଲେଲୁୟା। ଏ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରରେ ଆମେ ଦେଖିପାରୁଛୁ, ଈଶ୍ୱରଙ୍କ ବାକ୍ୟ ଏଇ ବିଶ୍ୱାସୀ ମାନଙ୍କୁ ଭୂମିସାତ କରିବା ପାଇଁ ଜଣେ ପାଳକ କିମ୍ବା ଗୋଟେ ସେବକ, ଗୋଟେ ଶିକ୍ଷକ ନାହାନ୍ତି, ସେମାନଙ୍କୁ ଗଠନ କରିବା ପାଇଁ। Praise the Lord. ଆଜି ଅବାଟରେ ଯିବା ଲୋକମାନଙ୍କୁ ଗଠନ କରିବା ପାଇଁ, ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ନିଜକୁ ବନ୍ଦୀ କରିବାକୁ ପଡିବ। ଆମେ ନିଜକୁ ବନ୍ଦୀ କରିବା ନାହିଁ। ଗତ ଦିନ ମାନଙ୍କରେ ଆମେ ଭାଇଙ୍କ ଠାରୁ ଶୁଣୁଥିଲୁ, ଯୋଉ ପାତ୍ର ଘୋଡା ହୋଇନାହିଁ ତାହା ଅଶୁଚି ହେଇଯିବ। ଆଜି ଆମେ ଦେଖିପାରୁଛୁ ଯେ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ନିଜକୁ ଆମେ ବନ୍ଦୀ କରିବାକୁ ପଡିବ। ଏ ବନ୍ଧନ ଯଦି ଆମଠାରେ ଥାଏ, ତାହେଲେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହରେ ପରିପୂର୍ଣ୍ଣ କରିବେ, ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ଯଦି ଏ ବନ୍ଧନ ଛିଣ୍ଡାଇ ଦଉଛୁ, ଆମ୍ଭେମାନେ ମୃତ ଲୋକମାନଙ୍କ ଠାରେ ବସବାସ କରୁଛୁ, ଆମେ ମରିଯାଇଛୁ ବୋଲି ଆମେ ଭାବିବାକୁ ପଡିବ। ସେଥିପାଇଁ ମୋର ଆତ୍ମୀୟ ସ୍ୱଜନ ମାନେ, ଆଜି ଆମମାନେ ଜାଗ୍ରତ ହେବା, ଆଜି ଆମମାନେ ନିଜକୁ ସମୀକ୍ଷା କରିବା, ମୋ ଜୀବନ ଆଜି କୋପରି ବ୍ୟବହୃତ ହେଉଅଛି, ମୋ ଦ୍ୱାରା ଈଶ୍ୱର ଗୌରବ ପାଉଛନ୍ତି ନା ଅପମାନିତ ହେଉଛନ୍ତି? ପ୍ରତିଟି କର୍ମମୟ ଜୀବନରେ ଆଉ ପ୍ରତିଟି ପ୍ରଭୁ ଦେଇଥିବା ବିଧିବିଧାନରେ ଆମମାନେ ଯତ୍ନ ହେବା ଆବଶ୍ୟକ। ଏଫିସୀ 3 ଅଧ୍ୟାୟ 1 ପଦରେ ଗୋଟେ ଲେଖାଯାଏ, ଏ ନିମନ୍ତେ ମୁଁ ପାଉଲ ବିଜାତି ଯେ ତୁମେମାନେ, ତୁମମାନଙ୍କ ସକାଶେ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ। ହାଲେଲୁୟା। ଆଜି ବିଜାତି ଲୋକମାନଙ୍କୁ ଧାର୍ମିକତାରେ କଢାଇ ଆଣିବା ପାଇଁ, ମୁକ୍ତିର ବାଟ ଦେଖାଇବା ପାଇଁ ଆଜି ପ୍ରଭୁ ଆମମାନଙ୍କୁ ବନ୍ଦୀ ଅବସ୍ଥାରେ ରଖିଛନ୍ତି ତାଙ୍କ ନିକଟରେ, ଯେପରି ଆମ୍ଭେମାନେ ପବିତ୍ରତାରେ ବନ୍ଧା ହୋଇ ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇବାରେ ସକ୍ଷମ ହେଇପାରିବା। ଏଥିପାଇଁ ପାଉଲ ଯେ ବନ୍ଦୀ ଅଛନ୍ତି ତାହା ନୁହଁ, ଆଜି ଆମ୍ଭମାନଙ୍କୁ ମଧ୍ୟ ସେ ଅଧିକାର ଦେଇଅଛନ୍ତି। ଆମ୍ଭମାନଙ୍କୁ ମଧ୍ୟ ବନ୍ଦୀ ହେବାକୁ ପଡିବ ଈଶ୍ୱରଙ୍କ ଗୌରବ ପାଇଁ, ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ଉତ୍ତମ କାର୍ଯ୍ୟରେ ବନ୍ଦୀ ହୋଇ ମନ୍ଦ କାର୍ଯ୍ୟକୁ ପରିତ୍ୟାଗ କଲେ ବିଜାତି ମାନେ ଆମମାନଙ୍କର କର୍ମ ଦେଖି ଆମ ନିକଟବର୍ତ୍ତୀ ହେଇପାରିବେ, ପ୍ରଭୁଙ୍କୁ ପାଇପାରିବେ। ହାଲେଲୁୟା। ସେଥିପାଇଁ ଏଇ ଦିନମାନଙ୍କରେ ଆସୁ ଆମମାନେ ଜାଗ୍ରତ ହେବା। କଣ କଲେ ଆମ୍ଭେମାନେ ଏଇ ସମସ୍ତ ପାଳନ କରିପାରିବା? ପରମ ଗୀତରେ ଲେଖାଯାଏ, 3 ପର୍ବ 6 ପଦ ଟିକେ ଦେଖିବା। 3 ପର୍ବ ପରମ ଗୀତ। ନାଇଁ କି? ସେଇଟା ଅଛି। ଠିକ ଅଛି, ବୋଧେ ଉପଦେଶକ 3ର 6 ଦେଖି ଦେଖନ୍ତୁ। 5 ପଦ, ପରମଗୀତ 3ର 5 ଦେଖିବା। ଆଗୋ ଯିରୂଶାଲମର କନ୍ୟାଗଣ, ମୁଁ ତୁମମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗଗଣର ଶପଥ ଦେଉଅଛି ଯେ ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମର, କ୍ଷମା କରିବେ, ଏଇଟା ବି ନାହିଁ, କିନ୍ତୁ ଅନ୍ଧକାରର ସମୟ ଥିବାରୁ ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଗୋଟେ ଖଡ଼ଗ ବନ୍ଧା ଥାଉ ବୋଲି ମୁଁ ଦେଖିପାରୁଥିଲି। ଏ ଅନ୍ଧକାର ଜୀବନରେ ବା ସଂସାରରେ ଆମମାନେ ଚାଲୁଅଛୁ, ଅନେକ ଅନ୍ଧକାରର କର୍ମ କରି ଚାଲୁଛନ୍ତି। ଖଡ଼ଗ ଆମମାନଙ୍କୁ ବାନ୍ଧି ଯିବାକୁ ପଡିବ। ଖଡ଼ଗ କହିଲେ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଧରି ଚାଲିବାକୁ ପଡିବ, ଯାହା ଫଳରେ ଆମ୍ଭେମାନେ ସୁରକ୍ଷିତ ହେଇପାରିବା। ହୁଏତ ଏ ପଦ ଲେଖିବାରେ ମୋର ଭୁଲ ଅଛି, ତାକୁ ଆମମାନେ ରଖିଦଉଛୁ। 3ର 8 କି ପଢି ଦିଅନ୍ତୁ। ଥାଉ, ହାଲେଲୁୟା, ଥାଏ। ସେ ସମସ୍ତେ ଖଡ୍ଗଧାରୀ ଓ ଯୁଦ୍ଧରେ ନିପୁଣ। ରାତ୍ରି କାଳର ଆଶଙ୍କା ହେତୁ ପ୍ରତ୍ୟେକର କଟି ଦେଶରେ ସ୍ୱ ସ୍ୱ ଖଡ୍ଗ ବନ୍ଧା ଥାଏ। Praise Lord. ଏତିକିରେ ମୁଁ ଦୋରାଣ୍ଡି ହଉଥିଲି। ଧନ୍ୟବାଦ ପ୍ରିୟ ଭଉଣୀ, ପ୍ରଭୁ ଆଶୀର୍ବାଦ କରନ୍ତୁ ସାହାଯ୍ୟ ପାଇଁ। ପ୍ରତ୍ୟେକଙ୍କ ଜୀବନରେ ଖଡ୍ଗ ବା ଈଶ୍ୱରଙ୍କ ବାକ୍ୟ ଥାଉ। ରାତ୍ରି କାଳର ଆଶଙ୍କା, ବର୍ତ୍ତମାନ ସମୟ କାଳର ବିଷୟକୁ ରାତ୍ରି କାଳ ବୋଲି ବୁଝାଯାଏ ଯେ ଧର୍ମକୁ ଜାଣି ମଧ୍ୟ ଅଧର୍ମରେ ଚାଲୁଥିବା ବ୍ୟକ୍ତିମାନେ ଦିବସରେ ନ ଚାଲି ରାତ୍ରିରେ ଚାଲିବା ସଦୃଶ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଖଡ୍ଗକୁ ଆମମାନେ ଧରିବା, ସେ ବାକ୍ୟ ଅନୁସାରେ ଆମମାନେ ଚାଲିବା, ତେବେ ଆମମାନେ ସୁରକ୍ଷିତ ହେଇପାରିବା। ହିତ 3 ପର୍ବ ତାର 3, 1ରୁ 3 ଦେଖିବା। ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ। ଆପଣା କଣ୍ଠରେ ଉଭୟକୁ ବାନ୍ଧ ଓ ଆପଣା ଚିତ୍ତରୂପ ପଟାରେ ଲେଖି ରଖ। ହାଲେଲୁୟା। ଦୟା ଓ ସତ୍ୟତାକୁ ଆମ କଟି ଦେଶରେ ବାନ୍ଧିବାକୁ ପଡିବ, ବାପାଙ୍କର ଆଦେଶ ମାନିବାକୁ ପଡିବ, ତେବେ ତା ତଳକୁ ଦେଇଥିବା ସବୁ ଆଶୀର୍ବାଦ ଆମ ଜୀବନକୁ ଆସିଯିବ। ହାଲେଲୁୟା। ତାହା କଲେ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ଓ ସୁବିବେଚନା ଲାଭ କରିବ। Praise Lord. ଏ ଦୟା ସତ୍ୟତା ଆମ ଜୀବନକୁ ଆମ ଜୀବନରେ ବାନ୍ଧି ରଖିବାକୁ ପଡିବ ପ୍ରିୟ ଭାଇ ଭଉଣୀ ମାନେ। ଏହା ବାନ୍ଧି ରଖିବା ଦ୍ୱାରା ଆମେ ସୁରକ୍ଷିତ ହେଇପାରିବା, ଈଶ୍ୱରଙ୍କର କାର୍ଯ୍ୟକୁ ଆମମାନେ ସମ୍ପୂର୍ଣ୍ଣ କରିପାରିବା। ସେଥିପାଇଁ ସେ ଆମମାନଙ୍କୁ ବନ୍ଦୀ, ଈଶ୍ୱରଙ୍କ ଗୌରବ ପାଇଁ ସେ ଆମମାନଙ୍କୁ ବନ୍ଦୀ କରିଛନ୍ତି। ଶୈତାନ କବଳରୁ ସେ ଆମମାନଙ୍କୁ ବନ୍ଧନରୁ ମୁକ୍ତ କରିଛନ୍ତି। ତାଙ୍କ ଗୌରବ ପାଇଁ ଆମମାନଙ୍କୁ ବନ୍ଦୀ କରିଛନ୍ତି। 6 ପର୍ବର 20 ପଦ ପ୍ରକାଶ କରେ, ହେ ମୋହର ପୁତ୍ର, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। ତାହା ସର୍ବଦା ତୁମ ହୃଦୟରେ ବାନ୍ଧି ରଖ, ଆପଣା ଗଳ ଦେଶରେ ବାନ୍ଧ। ହାଲେଲୁୟା। ତୁମ୍ଭେ ଚାଲିବା ବେଳେ ତାହା ତୁମ୍ଭଙ୍କୁ ପଥ ଦେଖାଇବ, ଅବା ଶୋଇବା ବେଳେ ତାହା ତୁମର ପ୍ରହରୀ ହେବ। ତୁମ୍ଭେ ଜାଗିବା ବେଳେ ତାହା ତୁମ୍ଭ ସଙ୍ଗେ ଆଳାପ କରିବ। ଯେହେତୁ ଏହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ ଅଟେ। ଏହା କଲେ ସେ ତୁମକୁ ଦୁଷ୍ଟା ସ୍ତ୍ରୀ ଠାରୁ, ବ୍ୟଭିଚାରିଣୀ ମାନଙ୍କ ଠାରୁ କଣ କରିବ? ରକ୍ଷା କରିପାରିବ। ଆଜି ଯୋଉ ବନ୍ଧନ ଆମମାନେ ଛିଣ୍ଡେଇ ଚାଲୁଅଛୁ, ଅବାଟରେ ଯାଉଅଛୁ, ଈଶ୍ୱର ଦୁଃଖିତ। ଯୋଉ ବ୍ୟକ୍ତିକୁ ସମାଧି ନିକଟରେ ରହୁଥିଲା, ଏତେ ବାନ୍ଧିଲେ ମଧ୍ୟ ଶୁଣୁନଥିଲା ବା ଛିଣ୍ଡେଇ ଦଉଥିଲା, ଯଦି ଆମ ଜୀବନରେ ଏହା ରହିଅଛି, ଈଶ୍ୱରଙ୍କ ବାକ୍ୟକୁ ଆମମାନେ ହୃଦୟଙ୍ଗମ କରିବା, ତାଙ୍କ ବାକ୍ୟକୁ ଆମମାନେ ବାନ୍ଧି ଚାଲିବା ହୃଦୟରେ, ତେବେ ଏଇ ଆଶୀର୍ବାଦ ଆମ ଜୀବନକୁ ଆସିଯିବ। ହାଲେଲୁୟା। ଆମେ ଦେଖିବା 5 ଅଧ୍ୟାୟର, ହିତ 5 ଅଧ୍ୟାୟର 21ରୁ, ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କର ଦୃଷ୍ଟିଗୋଚର ଅଟେ ଓ ସେ ତାହାର ସବୁ ପଥ ସମାନ କରନ୍ତି। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ସେ ଉପଦେଶ ଅଭାବରେ ମରିଯିବ ଓ ଆପଣା ଅଜ୍ଞାନତାର ଅଧିକ୍ୟରେ ଭ୍ରାନ୍ତ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କ ଦୃଷ୍ଟିଗୋଚର ଅଟଇ। କୌଣସି ବିଷୟ ସେ ଜାଣୁନାହାନ୍ତି ବୋଲି ଆମେ ତାଙ୍କର ବନ୍ଧନକୁ ଛିଣ୍ଡାଇ ଦେବା ବିଧି ନୁହଁ। ଭୟଭକ୍ତିର ସହିତ ସେ ବନ୍ଧନରେ ବନ୍ଧା ହେଇ ରହିବା ଆମ ପାଇଁ ଆଶୀର୍ବାଦ ଜନକ। ହାଲେଲୁୟା। ଦୁଷ୍ଟ ଯେଉଁମାନେ କି ବନ୍ଧନ ଛିଣ୍ଡାଇ ଦିଅନ୍ତି, ଆଜି ଏଇ ପଦରେ ଆମେ ଦେଖିପାରୁଛୁ, 22 ପଦ କହେ, ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେଇଯିବ। ସେ ପାପ ରୂପ ଦଉଡ଼ି ଫିଟେଇବା ପାଇଁ ଏତେ ସହଜ ନୁହଁ। ସେଥିପାଇଁ ଈଶ୍ୱରଙ୍କ ବନ୍ଧନରେ ଆମମାନେ ବାନ୍ଧି ହେବା ପାଇଁ ଚେଷ୍ଟା କରିବା, ତାଙ୍କ ବିଧି ଅନୁସାରେ ଚାଲିବା। ହାଲେଲୁୟା। ଆୟୁବ ପଦ ଦେଖି ଆମେ ସମାପ୍ତ କରିବା। 14 ପର୍ବ 16-17 ପଦ ଆମମାନଙ୍କୁ କୁହେ, ମାତ୍ର ଏବେ ତୁମ୍ଭେ ମୋ ପାଦଗତି ଗଣନା କରୁଅଛ, ତୁମ୍ଭେ କଣ ମୋ ପାପ ପ୍ରତି ନିରୀକ୍ଷଣ କରୁନାହ? ମୋହର ଅପରାଧ ଥଳିରେ ମୋହରାଙ୍କିତ ହୋଇଅଛି ଓ ତୁମ୍ଭେ ମୋ ଅଧର୍ମ ବାନ୍ଧି ରଖୁଅଛ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯେ ଆମମାନଙ୍କର ଅଧର୍ମ ଛାଡ଼ି ଦଉଛନ୍ତି ବୋଲି ଭାବନ୍ତୁ ନାହିଁ, ସେ ବାନ୍ଧି ରଖୁଛନ୍ତି। ସେଥିପାଇଁ ପାପର ବନ୍ଧନ ମୁକ୍ତ କରି ଧାର୍ମିକତାର ବନ୍ଧନରେ ପ୍ରଭୁ ଆମମାନଙ୍କୁ ବାନ୍ଧିଛନ୍ତି, ଯେପରି ଅନ୍ୟମାନେ ଆମ୍ଭମାନଙ୍କର ଆଚାର ବ୍ୟବହାର ଚାଲିଚଳନ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଇପାରିବେ, ତାଙ୍କର ବାଧ୍ୟ ହେବା ପାଇଁ ବନ୍ଧା ଯାଉଅଛି। ଆମେ ସେ ବନ୍ଧନ ଛିଣ୍ଡେଇ ମୃତ ଲୋକମାନଙ୍କ ରହିବା ସ୍ଥାନରେ ରହୁଅଛୁ, ଅବାଟରେ ଯାଉଅଛୁ। ତେବେ ଜାଗ୍ରତ ସଚେତନ ହେବା, ଭୋଗ ବିଳାସରେ ଆସକ୍ତ ହେବା ଆମେ ଜୀବନ ଥାଇ ମରିବା ସଦୃଶ। ସେଥିପାଇଁ ଏଇ ଜୀବନ ଲାଭ କରିବା ପାଇଁ ଯେ ଆମମାନଙ୍କୁ ସବୁବେଳେ ବାଟ ବଢେଇ ନେବ, ଜୀବନର ପଥରେ ଚଲାଇ ନେବ, ଏଇ ଈଶ୍ୱରଙ୍କ ବାକ୍ୟକୁ ଆମେ ହୃଦୟରେ ବାନ୍ଧିବା, ସେ ଅନୁସାରେ ଜୀବନ କାଟିବା। ହାଲେଲୁୟା। ତେବେ ଆମମାନେ ରକ୍ଷା ପ୍ରାପ୍ତ ହେଇପାରିବା। ବନ୍ଧନ ବିଷୟରେ କହିଲେ ସରେ ନାହିଁ, ଅନେକ ବିଷୟ ରହିଛି। ସେଥିପାଇଁ ଆସୁ, ଆମମାନଙ୍କର ଜୀବନକୁ ଆଜି କୋଉ ଲେଖାରେ ଆମମାନେ ରଖିଛୁ, ଆମମାନେ ସଜାଡ଼ିବା, ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧିବା। ତେବେ ଶୈତାନକୁ ଜୟ କରି ଈଶ୍ୱରଙ୍କର ସଂକଳ୍ପକୁ ଆମମାନେ ସାଧନ କରିପାରିବା। ହାଲେଲୁୟା। ତେଣୁ ଲେଖାଯାଏ ନା, ମୋହର ଅପରାଧ ଥଳିରେ ମୋହରାଙ୍କିତ ହୋଇଅଛି ଓ ତୁମ୍ଭେ ମୋ ଅଧର୍ମ ବାନ୍ଧି ରଖୁଅଛ। ଏଇ ଅଧର୍ମ ଯେମିତି ବନ୍ଧା ନ ଯାଏ, ମୁକ୍ତ ହେଇପାରେ, ଏଥିପାଇଁ ପ୍ରାର୍ଥନା ଜୀବନରେ ଆମମାନଙ୍କୁ ଗଢିବା। ଆଜି ଅନେକ ଲୋକ ପୁନର୍ବାର ଶୈତାନର ବନ୍ଧନରେ ବନ୍ଧା ହେଇଯାଇ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରୁନାହାନ୍ତି। ଏଥିପାଇଁ ମିଶରର ଦାସତ୍ୱରୁ, ଯନ୍ତ୍ରଣାଦାୟକ ମନ୍ଦ ଗୁଡ଼ିକ ଠାରୁ ପ୍ରଭୁ ଆମମାନଙ୍କୁ ବନ୍ଧନ ଖୋଲି ଆଣିଛନ୍ତି ତାଙ୍କର ଗୌରବ ନିମନ୍ତେ। ଯଦି ତାଙ୍କର ଗୌରବ ନ କରି, ଯେମିତି ମାର୍କର 5 ଅଧ୍ୟାୟରେ ହେଇଥିବା ଘଟଣା ଅନୁସାରେ ଅନେକ ଥର ବେଡ଼ିରେ ବାନ୍ଧିଲେ ସୁଦ୍ଧା ଛିଣ୍ଡେଇ ଦେଇ ଆମମାନେ ଅବାଟରେ ଯାଉଅଛୁ, ପାପରେ ଚାଲୁଅଛୁ, ତେବେ ଆମମାନଙ୍କର ପାପ ବନ୍ଧା ହେଇ ରଖାଯାଉଅଛି। ଗୋଟେ ସମୟ ଆସିବ, ତୁ ଅମକ କାମ କରିଛୁ, ସମକ କାମ କରିଛୁ, ଆଉ ତୋ ପାଇଁ ଏଇ ସ୍ଥାନ ଭାଇ ବୋଲି କୁହାଯିବ। ସେଥିପାଇଁ ଆଜି ନିଜକୁ ସମୀକ୍ଷା କରି ଈଶ୍ୱରଙ୍କ ଦଉଡ଼ିରେ ବନ୍ଧା ହେବା ପାଇଁ, ତାଙ୍କର ବାଧ୍ୟ ହେବା ପାଇଁ ନିଜକୁ ଯତ୍ନ ହେବା। ହାଲେଲୁୟା। ଛୋଟ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।